କୋଭିଡ଼ ଟାଇମ୍ରେ ଲୋକ ହାହାକାର ହେଉଛନ୍ତି, ଲୋକ ଚାଲି ଯାଉଛନ୍ତି। ସୁସ୍ଥ ସବଳ ବେଣ୍ଡିଆ ପୁଅଟେ ଚାଲି ଯାଉଛି, ବାପା ମା, ବୁଢ଼ା ବାପା ମା ଘରେ ଅଛନ୍ତି। ଯେଉଁ ବୁଢ଼ା ବାପା ମାଆଙ୍କୁ ନିଆଁ ଦେବା କଥା ପୁଅ, ସେ ପୁଅକୁ ବୁଢ଼ା ବାପା ନିଆଁ ଦେଉଛି। ଏ ସମୟରେ ସାରଥୀ ବାବାଙ୍କ ପ୍ରବଚନଟା ଆରମ୍ଭ ହେବା 200 ଲୋକରେ, ଏଇଟା କେତେ ଦୂର ଠିକ୍? ମଣିଷ ହିସାବରେ, ଆଜ୍ ଏ ହ୍ୟୁମାନ୍, ଆମେମାନେ ଠିକ୍ ଭଲ ଭାବରେ ଜାଣିପାରୁଛେ, ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇପାରୁନି। ସୋ ଏଇଟା ଆମେ ମଣିଷମାନେ ହିଁ ତାକୁ ଅଟକେଇ ପାରିବା। ଆଉ ସେଇଟା କେବେ ଗ୍ୟାଦର 200 ଲୋକ ଗୋଟେ ଜାଗାରେ ହେଲେ ଏ କୋଭିଡ଼ ଅଟକି ହେବନି। ତ ଏଇଟା କେତେ ଦୂର ଠିକ୍? କିନ୍ତୁ ସବୁକିଛି ଜାଣିସାରିବା ପରେ, ସବୁ ଜିନିଷର ପ୍ରୁଫ୍ ପାଇବା ପରେ ଜଣଙ୍କୁ ଫେଥ୍ କେମିତି କରିହେବ? ଯିଏ ଖଣ୍ଟ କାଲି ଥିଲା ସେ କାଲି ବି ଖଣ୍ଟ, ଯିଏ ଚୋର ଥିଲା କାଲି ସେ ଆଜି ବି ଚୋର। ଆଉ ଚୋର ଜେଲରୁ ବାହାରିକି ଆସିଲା ପରେ କ'ଣ ପୁଣି ମହାତ୍ମା ହେଇଯିବ କି? ଏଇଟା ଲୋକ ନିଜେ ନିଜ ବିବେକ ହିସାବରେ ବିଚାର କରିବା କଥା। ସାରଥୀର ପ୍ରବଚନ, ଖଣ୍ଟ ବାବାର ପ୍ରବଚନ ଶୁଣିକି କରୋନା ନେବେ ନା ଆପଣ ଘରେ ଶାନ୍ତିରେ ନିଜ ଫ୍ୟାମିଲିକୁ ସେଫ୍ ରଖିକି ନିଜେ ସେଫ୍ ରହିବେ? ଘରେ ଭଗବାନଙ୍କୁ ଡାକିପାରିବେ। ଆମେ ଛୋଟବେଳୁ ଜାଣିଛେ ଭଗବାନ କିଏ, ଆମେ କେହି ଦେଖିନେ। ଆଖି ବନ୍ଦ କଲେ ଯାହା ଦେଖାଯାଉଛି ସେ ହେଉଛନ୍ତି ଭଗବାନ, ଯାହାକୁ ବିଶ୍ୱାସରେ ଡାକୁଛନ୍ତି ସେ ଭଗବାନ। ସେଠି ଗୋଟେ ମଣିଷ ଆସିକି ପ୍ରବଚନ ଦେଲେ ଆପଣ ଆପଣଙ୍କର କର୍ତ୍ତବ୍ୟ କର୍ମ ଏଗୁଡ଼ାକ ଜାଣିପାରିବେ। ଆଗରୁ ଆପଣ ଘରେ ବା ସବୁଠୁ ବଡ଼ ଭଗବାନ ବାପା ମା ଅଛନ୍ତି। ଆପଣ ସାରଥୀ ସାର୍ କଥା କ'ଣ ଶୁଣୁଛନ୍ତି? ସିଏ ଚିହ୍ନେଇବ ଆପଣଙ୍କୁ ଆପଣ କିଏ, ସିଏ ଚିହ୍ନେଇବ ଆପଣଙ୍କୁ ଧର୍ମ କ'ଣ। ସୁଦୁ ଅଧର୍ମୀ ଖଣ୍ଟ 200 ଲୋକଙ୍କୁ ଧରିକି ଏଗେନ୍ ସେଇ ଜିନିଷ ସେ ଷ୍ଟାର୍ଟ କରିବାକୁ ଯାଉଛି। କେମିତି ଏଇଟାକୁ ଆଲାଉ କରାହେଉଛି? ଏଇଟା ବିଲକୁଲ ଆଲାଉ କରାହେବା କଥା ନୁହେଁ, ସମ୍ପୂର୍ଣ୍ଣ ବିରୋଧ କରିବା କଥା।